ଗୁରୁକୁଳର କାଳକୂଟ ହଉଛି ମହାମଣି ଶକୁନି। ମଉସା, ଶକୁନି ମନ ମଧ୍ୟରେ ବିଚାର କଲା, କହିଲା, ସ୍ୱର୍ଗରେ ଥାଇ ଦେଖ ପିତା, ଯେଉଁଭଳି ଭାବରେ ମୋର ଭଣଜା ମାନ ଗୋବିନ୍ଦ ଦୁର୍ଯ୍ୟୋଧନ ମୋର ସମସ୍ତ ଭାଇମାନଙ୍କୁ ନିହତ କରିଛି, ବଳେ ବଳେ କୌଶଳେ ମୁଁ ତାର ସପରିବାରକୁ ଧ୍ୱଂସସ୍ତୂପରେ ପରିଣତ କରିବି।
ବାପା ବାପା।
ମନରେ ଚିନ୍ତା କଲା। କାହିଁକି ମଉସା?
କାହିଁକି?
ଶକୁନି କଣ ଏକା ମାରିପାରିବ? ଆଜି ଶକୁନିର ମନରେ କାହିଁକି ସେଇ ଭାବନା ଆସିଲା? 99 ଭାଇ ତ ଚାଲି ଯାଇଛନ୍ତି, ବାପା ତ ଚାଲି ଯାଇଛନ୍ତି। ଦିନକର ଘଟଣା ମୂଷା, ଶୋଇଛି ଶକୁନି ଚୁଳିତଳ୍ପ ଶଯ୍ୟା ଉପରେ ଶୋଉଥିବା ସମୟରେ ପିତା ଗାନ୍ଧାରସେନ ଗୋଟେ ସ୍ୱପ୍ନ ଦେଇଛନ୍ତି। ଭୁଲି ଯାଇଛି ଶକୁନି ଯଦୁଗୃହର କଥା, 99 ଭାଇମାନଙ୍କର କଥା ଶକୁନି ବୁଝି ଶୋଇଯାଇଛି। କିନ୍ତୁ ପିତା ଗାନ୍ଧାରସେନ ସ୍ୱପ୍ନାଦେଶରେ କହିଲେ, ହେ ଶକୁନି, କଣ ଭୁଲିଗଲୁ ତୋରି ଆଖି ଆଗରେ ମୃତ୍ୟୁବରଣ କରିଥିବା 99 ଭାଇଙ୍କର? ଭୁଲିଗଲୁ ସେଇ ଭାଇମାନଙ୍କର ଦୁଃଖ ଆଉ ଦୁର୍ଦଶା? ଭୁଲିଗଲୁ ସେଇମାନଙ୍କର ଅକାଳ ବିୟୋଗ? ତୁ ଜାଣିନୁ? ଆରେ ମାନଗୋବିନ୍ଦ ଦୁର୍ଯ୍ୟୋଧନ ଯେତେବେଳେ ଗୋଟିଏ ଥାଳି ଭାତ ଦିଏ, ସେଇ ଭାତ ଥାଳି ମୁଁ 99 ଭାଇମାନଙ୍କୁ ଛାଡ଼ିଦିଏ, ମୁଁ ତୁମକୁ ହିଁ ଦାନ କରିଛି। ମୋର ଏଇଠି ଗୋଟିଏ ପଦ ମୋ ବଡ ଭାଇଙ୍କ ପାଇଁ ରହିବ। କାହିଁକି ଆଜି ତ ଅଧିବାସ ପାଲା, କୁହାଗଲା ହବା କଥା ନୁହେଁ, କିନ୍ତୁ ଭାଇ ମୋର ତ ବଡ ଭାଇ, ସେଠି ଗୋଟିଏ ପଦ କହିବେ 100 ଭାଇ ଭିତରୁ ସେ କେବଳ କାହିଁକି ଶକୁନିକି ଦଉଥିଲେ?
କୁହାଗଲା ନାହିଁ,
ଶକୁନିଙ୍କ ପାଖରେ ଏଭଳି କଣ ଗୁଣ ଥିଲା? ଗାନ୍ଧାରସେନ ଜାଣିପାରିଲେ ଯେ ମୋର ଏଇ ପୁତ୍ର ସମସ୍ତଙ୍କୁ ମାରିବ। ଯେତେବେଳେ ପଣ୍ଡିତେ ବୁଝେଇ ଦେଲେ, ଉଠି ପଡ଼ିଛି ନିଦ୍ରାରୁ, ଦେଖିଦେଲା ଆଜ୍ଞା ବାପା ନାହିଁ, ଆଉ ଜଣେ ମହାନ ଦିଗ୍ଦର୍ଶନ ପୁରୁଷ, ସେ କିଏ? ଭଗବାନ କୃଷ୍ଣ। ହସିଲା ଶକୁନି, ର କହିଲା, ଆପଣ, ମୁଁ ତ ମୋ ବାପାଙ୍କୁ ସ୍ୱପ୍ନରେ ଦେଖୁଥିଲି, କିନ୍ତୁ ଆପଣ ମୋ ପାଖରେ ଅଛନ୍ତି, ମୋ ବାପା ନାହାନ୍ତି। ନା, ତମେ ଜାଣିନ, ତୁମ ବାପା ତୁମକୁ ସ୍ୱପ୍ନ ଦେଲେ ମୁଁ ତୁମକୁ ସାହାଯ୍ୟ କରିବି। ତମେ କଣ ଅଧର୍ମୀ ମାନଙ୍କୁ ବିନାଶ ଏକା କରିପାରିବ? ନା ନା। ତାହେଲେ ପ୍ରଭୁ ମୋର କାର୍ଯ୍ୟ କଣ? ନା, ତୁମେ ମହାଭାରତର ହବ ଖଳନାୟକ, ତୁମେ ମହାଭାରତର ହବ ଖଳନାୟକ। କେବଳ ତମେ ଜାଣିବ, କେବଳ ମୁଁ ଜାଣିବି। ଦେଖନ୍ତୁ ମଉସା, ମହାଭାରତର ପ୍ରଥମ ପ୍ରତ୍ୟେକ କଥାକୁ ଶକୁନି ଆଉ ଭଗବାନ କୃଷ୍ଣ ଜାଣନ୍ତି। ସମସ୍ତ କଥା କୃଷ୍ଣ ଏବଂ ଶକୁନି ଜାଣନ୍ତି। ଅସ୍ତ୍ର ଦେଲା ଶକୁନି, ତାହେଲେ ଯଦି ପ୍ରଭୁ ମୁଁ ହେବି ଖଳନାୟକ, ଆପଣଙ୍କର ସ୍ଥାନ କଣ? ନା, ମୁଁ ମହାନାୟକ ରୂପରେ କାର୍ଯ୍ୟ ଆରମ୍ଭ କରିବି। ମହାନାୟକ ରୂପରେ ଆପଣ କାର୍ଯ୍ୟ କରିବେ ନା? ତୁମେ ଖଳନାୟକ ହବ, ମୁଁ ମହାନାୟକ। ଏ କଥା ଆମେ ଦୁଇ ଜଣ ଜାଣିବା। ଧର୍ମକୁ ସ୍ଥାପନ କରିବି, ଅଧର୍ମକୁ ବିନାଶ କରିବି। ଗୀତା ଶାସ୍ତ୍ରରେ ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମନଃ ସୃଜାମ୍ୟହମ୍, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତମ୍, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି। ଧର୍ମକୁ ସ୍ଥାପନ କରିବି, ଅଧର୍ମକୁ ବିନାଶ କରିବି। ତମେ ହେବ ଖଳନାୟକ, ମୁଁ ହେବି ମହାନାୟକ। ଏ ମୋର ପଣ୍ଡିତ ମଣ୍ଡଳୀ ମନ ଆସିଗଲା, ହେଲା ମୋ ଆଖି ଆଗରେ ମୋ 99 ଭାଇ ବଞ୍ଚନ୍ତି ନା। ଶକୁନି କଲା କଣ ନା, କୁରୁକୁଳ କାଳ କୂଟ ଆରେ ମନ୍ତ୍ରଣା କଲା ପ୍ରକଟ, ପ୍ରତିହିଂସା ବର୍ଣ୍ଣିତା। ଆରେ କୌରବ ଆରେ କରାଇବ ପୁର ମତେ, ଆଉ କରିଛି ଦୃଢ଼ ପ୍ରତି, ଆଉ ଚରଣେ କରିବାକୁ ଦାସ ହେ ମୋର ପଣ୍ଡିତ ବର୍ଗେ,
ହଁ।
ଅନ୍ତର ମଧ୍ୟରେ ମୂଷା ବିଷର ଭାଣ୍ଡଟା,
ହଁ।
ମନର ଅମୃତ ଭାଣ୍ଡକୁ ନେଇ ହସ୍ତିନା କଟକର ନଗର ମଧ୍ୟକୁ ପ୍ରବେଶ କରୁଛି।
ହଁ।
ଯେତେବେଳେ ହସ୍ତିନାର ଦରବାର ମଧ୍ୟକୁ ଯାଏ, ଦେଖିଦେଲା ପଣ୍ଡିତେ ମାନଗୋବିନ୍ଦ।
ହଁ। ହଁ।
କାହିଁକି ନା ମାମୁଁ ଆସୁଛନ୍ତି ନା,
ହଁ।
ମାମୁଁକୁ ପ୍ରଣାମ ଟିକେ କରିଦେଲା।
ମାମା, ମାମା, ମୁଁ ଏଠି ପ୍ରମାଣ କରୁଛି ମାମା।
ପ୍ରମାଣ ନିୟମ କରୁଛ।
ହଁ,
ପ୍ରଣାମ କରୁ।
ପ୍ରଣାମ କରୁଛି ମାମା। ହେଲେ ମାମା, ଆପଣ ଆସିବାର ଅଭିପ୍ରାୟଟା କଣ ମାମା?
ହେ ଦୁର୍ଯ୍ୟୋଧନ, ତୁମେ କଣ ହସ୍ତିନା କଟକର ଅଧୀଶ୍ୱର ହେବା ପାଇଁ ଚାହଁ ନାହିଁ?
ମାମା, ମାମା, ଇଏ ତ ଅସମ୍ଭବ କଥା। ହେଲେ ହସ୍ତିନା କଟକର ଅଧୀଶ୍ୱର ବର୍ତ୍ତମାନ ଧର୍ମରାଜ ଯୁଧିଷ୍ଠିର।
ନା।
ଆଉ?
ହସ୍ତିନା କଟକର ଧର୍ମରାଜ ନୁହଁ ରାଜା, ବାରୁଣାବନ୍ତର ରାଜା ହଉଛନ୍ତି ଧର୍ମରାଜ।
ହେଲେ ମୁଁ କେମିତି ହେବି ପ୍ରଭୁ?
କହିଲେ ଭାଇ, ଗୋଟାଏ ବଡ ଭାଇ ମୋର ରାଜା ଥାଉ ଥାଉ ମୁଁ କଣ କେବେ ରାଜା ହେଇପାରିବି?
ନା।
ମୋର ପରା ଜଣେ ବଡ ଭାଇ ରାଜା ହେଇଛନ୍ତି।
ହଁ।
ନା, ତୁମେ ହେଇପାରିବ।
କେମିତି ମାମା?
ହେଇପାରିବ।
ହଁ।
କହିଲା ବୁଦ୍ଧି ବିବେକ
ଜ୍ଞାନ ବଳେ ଜ୍ଞାନ।
ବୁଦ୍ଧି, ବିବେକ, ଜ୍ଞାନ।
ତାହେଲେ କଣ କରିବି ମାମା ମୁଁ?
ମଉସା, ଆପଣ ଯଦି ମରଣକୁ ଜୟ କରିବାକୁ ଚାହାନ୍ତି, ବୁଦ୍ଧି ଦ୍ୱାରା ହେଇପାରିବ,
ହଁ। ବୁଦ୍ଧି,
ବିବେକ ଦ୍ୱାରା ହେଇପାରିବ, ଜ୍ଞାନ ଦ୍ୱାରା ହେଇପାରିବ, କିନ୍ତୁ ନିଜର ବଳ ଦ୍ୱାରା ହେଇପାରିବ ଆପଣଙ୍କ ଶରୀରରେ ଅମାପ ବଳ ଥାଉ, କିନ୍ତୁ ଆପଣଙ୍କ ଏରିଆରେ ଆପଣ ହଉଛନ୍ତି ରାଜା।
ହଁ। ଜ୍ଞାନ। ନା। ହଁ। ହଁ।
କିନ୍ତୁ ବାହାରେ ଯଦି ଯାଆନ୍ତୁ, ଆପଣ ରାଜା ହେଇପାରିବେ
ନା।
ଯଦି ଆପଣଙ୍କୁ ବିପଦ ଆସେ, ମୃତ୍ୟୁ ଆସେ, ଆପଣ ବୁଦ୍ଧି ଯଦି ଅଛି, ବିବେକ ଯଦି ଅଛି, ଜ୍ଞାନ ଯଦି ଅଛି ମଉସା, ଆପଣ ମରଣକୁ ଜୟ କରିପାରିବେ। ତେଣୁ ବୁଝେଇଦେଲେ ଶକୁନି।
ହଁ।
କହିଲେ ନା ନା ନା, ମୁଁ ତୁମକୁ ରାଜା କରିବି
ନା। ହଁ।
ମୋ ବୁଦ୍ଧି ଦ୍ୱାରା, କିନ୍ତୁ ଗୋଟିଏ କାର୍ଯ୍ୟ ତୁମକୁ କରିବାକୁ ପଡ଼ିବ।
କଣ କରିବି ମାମା?
ଆରେ ମୁଁ ଜାଣିଛି ଧର୍ମରାଜ ଯୁଧିଷ୍ଠିର ପଶା ଖେଳର ପ୍ରିୟ।
ହଁ। ହଁ, ସେ ପଶା ପିଅ।
ପଶା ନୁହଁ, ପଶା ଖେଳର ପ୍ରିୟ।
ହଁ, ସେ ପିଅ।
ତୁମେ ବାରୁଣାବନ୍ତରୁ ଡକାଅ।
ଆଚ୍ଛା।
ମୁଁ ଦୁଇ ଭାଇଙ୍କ ମଧ୍ୟରେ ଗୋଟେ ଖେଳ ଆରମ୍ଭ କରିବି।
ହଁ। ତାହେଲେ
ଗୋଟେ ପଶା ଖେଳ ମୁଁ ଆରମ୍ଭ କରିବି, ପଶା ଖେଳ। ଏ ପଶା ଖେଳରେ ତମର ଜୟଲାଭ, ମାନଗୋବିନ୍ଦ ଦୁର୍ଯ୍ୟୋଧନ ପରାଜୟ ବରଣ କରିବ।
ହଁ। ହଁ।
ଏ ମାନଗୋବିନ୍ଦ ଦୁର୍ଯ୍ୟୋଧନ ଜୟଲାଭ କରିବ, ଧର୍ମରାଜ ଯୁଧିଷ୍ଠିର ପରାଜୟ ବରଣ କରିବ। ତୁମେ ହବ ହସ୍ତିନା କଟକ। ବୁଝିପାରିଲାନି ପଣ୍ଡିତ ମାନଗୋବିନ୍ଦ ଦୁର୍ଯ୍ୟୋଧନ।
ହଁ।
ଶକୁନିର ଅନ୍ତରରେ ଥିବା ବିଷର ଭାଣ୍ଡର ତାତ୍ପର୍ଯ୍ୟକୁ ବୁଝିପାରିଲାନି, ରହସ୍ୟକୁ ଉନ୍ମୋଚିତ କରିପାରିଲାନି।
ହଁ।
ଆସିଗଲା ପଣ୍ଡିତେ ଦୁର୍ଯ୍ୟୋଧନ, ଅହଙ୍କାରୀ ଦୁର୍ଯ୍ୟୋଧନ ବିଚାର କଲା, ଯଦି ମାମୁଁ ମତେ ରାଜା କରେଇ ଦିଅନ୍ତି, ତାହେଲେ ମୁଁ ହେବି ଅଧୀଶ୍ୱର। ଡକେଇବି। ଡକିଆ ଗଲା ପଣ୍ଡିତ ଧର୍ମରାଜ। ଧର୍ମରାଜ ଯୁଧିଷ୍ଠିର ମଉସା ଆସିଲେ। ଗୋଟିଏ ପଟେ ଧର୍ମରାଜ ଯୁଧିଷ୍ଠିର, ଅନ୍ୟ ପଟେ ମାନଗୋବିନ୍ଦ, ମଝିରେ ଶକୁନି। ଦୁଇ ଭଣଜା ପ୍ରଣାମ କଲେ। ପଚାରିଲେ ଧର୍ମରାଜ, କହିଲେ ମାମା, ମତେ ଡାକିବାର କାରଣ?
ମାମା, ନିଦ୍ରା ମାରୁଛି। ଡକେଇଲ ମାମା।
ଯୁଧିଷ୍ଠିର, ଆରେ ମୁଁ ଜାଣିଛି ତୁମେ ଭଲ ପଶା ଖେଳ।
ମାମା। ଆଜ୍ଞା।
ମୁଁ ଭାବୁଛି ତୁମ ଦୁଇ ଭାଇଙ୍କ ମଧ୍ୟରେ ଗୋଟା ପଶା ଖେଳ ଆରମ୍ଭ।
ଆଚ୍ଛା। ଠିକ ଅଛି।
ଖେଳିବ ନା?
ହଁ।
ଆଜ୍ଞା, ଧର୍ମରାଜ ଯୁଧିଷ୍ଠିର ମଉସା ରାଜି ହେଲେ, ମାନଗୋବିନ୍ଦ ରାଜି ହେଲେ, କିନ୍ତୁ ଶକୁନି ସିନା ଖେଳ ଆରମ୍ଭ କରିବା କଥା କହିଲେ, କିନ୍ତୁ ରାଜି ହେଲେ।
ହଁ। ହଁ।
କାହିଁକି?
କାହିଁକି?
ଆପଣମାନେ ଦେଖନ୍ତୁ, ଯଦି ଗୋଟିଏ ଛୋଟ ଛୋଟ ପିଲାମାନେ କ୍ରିକେଟ ଟୁର୍ଣ୍ଣାମେଣ୍ଟ କରୁଛନ୍ତି, ସିଲ୍ଟିଏ ରଖୁଛନ୍ତି।
ହଁ। ପୁରା କପ ରହୁଛି ଆଉ।
ଆଜ୍ଞା, 10,000 ଟଙ୍କା ରହୁଛି, ରନର୍ସ ପାଇଁ ପଇସା ରହୁଛି।
ହଁ।
ଯେ କୌଣସି ଖେଳ ଖେଳନ୍ତି, ତା ପାଇଁ ସିଲ୍ ରହୁଛି, କପ୍ ରହୁଛି।
ହଁ।
କିନ୍ତୁ ଶକୁନି କହିଲେ, କହିଲେ ତୁମେ ଦୁଇ ଭାଇ ସତ୍ୟ କର।
ହଁ। କଣ ସତ୍ୟ କରିବୁ ମାମା?
ମୋ ସର୍ତ୍ତରେ ଯଦି ତୁମେ ରାଜି ହବ, ତାହେଲେ ମୁଁ ତୁମ ଦୁଇ ଭାଇଙ୍କ ମଧ୍ୟରେ ପଶା ଖେଳ ଆରମ୍ଭ କରିବି।
ଆଚ୍ଛା। ହଉ ହେଲା, ଆପଣ ଆମେ ସତ୍ୟ।
ଆଜ୍ଞା, ଦୁଇ ଭାଇ ସର୍ତ୍ତରେ ରାଜି ହେଲେ ମଉସା, ମାନଗୋବିନ୍ଦ ରାଜି ହେଲେ, ଧର୍ମରାଜ ଯୁଧିଷ୍ଠିର ରାଜି ହେଲେ। ପଚାରିଲେ ଧର୍ମରାଜ ଯୁଧିଷ୍ଠିର, ଏ ଖେଳର ସର୍ତ୍ତ କଣ? କହୁଛନ୍ତି ମଉସା ଶକୁନି, କହିଲେ ପଶା ଖେଳେ ଯେଉଁ ପକ୍ଷ ପଟ ଯିବ।
ମଣ୍ଡଳୀ, ଶକୁନିଙ୍କର ସର୍ତ୍ତ ରହିଲା, ପଶା ଖେଳରେ ଯେଉଁ ପକ୍ଷ ହାରିବ ମଉସା 12 ବର୍ଷ ବନବାସ ସହିତ ଗୋଟିଏ ବର୍ଷ ଅଜ୍ଞାତ ବନବାସ।
ବନବାସ, ଅଜ୍ଞାତ ବନବାସ।
ଯଦି ଅଜ୍ଞାତ ବନବାସରେ ଦେଖାଯାଏ, ପୁଣି 12 ବର୍ଷ, ପୁଣି ବର୍ଷ ଅଜ୍ଞାତ ବନବାସ। ମଉସା, ଧର୍ମରାଜ ଯୁଧିଷ୍ଠିର ରାଜି ହେଲେ, ଦୁର୍ଯ୍ୟୋଧନ ରାଜି। ଲାଗିଲା ଦୁଇ ଭାଇଙ୍କ ମଧ୍ୟରେ ଖେଳ। ଖେଳଉଛନ୍ତି ମହାମାନୀ ଶକୁନି।
ଏ ପାନି ପକା।
ଆଚ୍ଛା ବଡ ଭାଇ, ମୋର ପଟ ପଡିବ 6 3 9।
ବାଡ଼ିରୁ।
ହଁ, ପକା।
ପଟ ପକେଇଲି।
ହଁ, ପକା ପକା ପକା।
ପହିଲା ପଟ 6 3 9।
ତୋର ହେଲାନି ରେ, ତୋର ହେଲାନି।
ହେଲାନି।
ତୋର ଟିପ ସଳ କଲେ
ମୋର 10 ପିଲା।
ଏ 10 ପିଲା ନା 12 ପିଲା ହବ। ଏ ତମର ବା ଫ୍ରଡ ଏରିଆ, ତମ ଗାଁରେ ପଶା ଖେଳ ଅଛି?
ଆମ ଗାଁ ନାହିଁ, ନହେଲେ ନାହିଁ।
ଯାଉନୁ, ଭାରି ପଇସା
ଏ ତମେ ଖେଳିଲ? ହଁ, ଖେଳ ଖେଳ।
ଦେଖେ କେମିତି ପକଉଛି ପାଇଁ। 15 କଣ 15? ଆରେ ପଶା କଣ ଦେଖିଛ ତମେ?
ଏମିତି
15।
ଆରେ ଦେଖ ପଶା, ତମ ଗାଁରେ କେହି ଖେଳୁନଥିବେ।
ଦେଖେଇ।
ଆରେ କତେ ପୁଅ ବାହାର ମହାବଳୀ ଦୁର୍ଯ୍ୟୋଧନ, ମହାବଳୀ ଦୁର୍ଯ୍ୟୋଧନ, ମହାବଳୀ ଦୁର୍ଯ୍ୟୋଧନ।
ଏ
ଆରେ ତୋର କଣ?
ମୁଁ ହେଲି ମହାବଳୀ ଦୁର୍ଯ୍ୟୋଧନ, ଆଜିଠାରୁ ତିନା କଟକର ଅଧୀଶ୍ୱର। ମୁଁ ହେଉଛି ମହାବଳୀ ଦୁର୍ଯ୍ୟୋଧନ।
ଆରେ କାହିଁ ସେମିତି ଆ ହଉଛୁ?
ମୁଁ ପରିସ୍ରା ଖେଳରେ ଜିତିଗଲି ମାମା।
ପରିସ୍ରା ଖେଳରେ? ଆରେ ପଶା ଖେଳ।
ହଁ, ସେଇ ଖେଳରେ ମୁଁ ଜିତିଲି।
ବସ।
ଆଜି ଠାରୁ ହେଲି ହସ୍ତିନା କଟକର ଅଧୀଶ୍ୱର ମହାବଳୀ ଦୁର୍ଯ୍ୟୋଧନ।
ହଁ, କାହିଁ ସେମିତି ହଉଛୁ?
ଏତେ ଫୁଟା
ହେଲାଣି ରାଜା?
ହେଇନି।
କୁକୁଡ଼ା 21
ହେଲାଣି।
ଏ ମାମା, ତମେ ପୁରା କହିଲ ବର୍ଦାନ, ଯିଏ ପଶା ଖେଳରେ ଜିତିବ ସିଏ ହବ ବର୍ଦାନ।
ଆଜ୍ଞା, ଆନନ୍ଦରେ ହସୁଥିଲା ଦୁର୍ଯ୍ୟୋଧନ, କିନ୍ତୁ ରାଜା ହେଇନି।
ଆଉ ତମେ ଥାଅରେ, ମୁଁ ରାଜା ହେବିନି, ଆର ପାଲା ବାଲା ରାଜା ହେବେ।
ଶକୁନି କହିଲେ,
No tension, tension free.
Raghu,
ଏଟା ବକୁ ସେଟ୍।
ବଡ ଭାଇ, ବଡ ଭାଇଙ୍କୁ ସମ୍ମାନ ଦିଅ।
ଆରେ କେମିତି ଫୁଟାଉଛି ଦେଖେ।
କୁକୁଡ଼ା ଫୁଟେଇ ଦଉଛି।
ବଡ ଭାଇ ବଡ ଭାଇ ହଉଛନ୍ତି ପୂଜ୍ୟ, ନମସ୍ୟ।
ହଁ,
ସେମାନଙ୍କ ଦଳକୁ କିଛି କହିବା ଆବଶ୍ୟକ ନାହିଁ।
ନମସ୍କାର ଆଜ୍ଞା।
ଯେତିକି ଅଛି ଆମ ପାଖରେ ଆମେ ସେତିକି ପରିବେଷଣ କରିବା।
ହଁ
ଭାଇମାନଙ୍କ ନିକଟରେ ଯାହା ଅଛି ଭାଇମାନେ ପରିବେଷଣ କରିବେ। କଳାକାର ହଉଛନ୍ତି ସମସ୍ତେ ସମାନ। ଏଠି ମାନେ ଜ୍ଞାନର ଯୁଦ୍ଧ ଲାଗେ, ଜ୍ଞାନର ବିବାଦ ହୁଏ, ବିଦ୍ୟାର ବିବାଦ ହୁଏ, ଏଠି କଳିଗୋଳ ହୁଏନି। ସମ୍ମାନ ଦେଲେ ବାପୁ ସମ୍ମାନ ପାଇବୁ, ବସ୍।
ହଁ, ନହେଲା ନାହିଁ।
ତୋର ହେଲାନି ବ।
ହେ ମୋର ପଣ୍ଡିତ ମଣ୍ଡଳୀ, ବିଚାର କରନ୍ତୁ। ଶକୁନି କହିଲେ, ଦୁର୍ଯ୍ୟୋଧନ, ଏପର୍ଯ୍ୟନ୍ତ ତୁମେ ରାଜା ହେଇନ, ହସିବାର ମୁଁ କାହିଁ ଠିକ ନୁହେଁ ନା? ତୁମକୁ ରାଜା ହେବି? ରାଜା ହେବି କେତେବେଳେ? ନା ଯେତେବେଳେ ବାରୁଣାବନ୍ତରୁ ଧର୍ମରାଜ ଯୁଧିଷ୍ଠିର ସମସ୍ତ ଭାଇମାନଙ୍କୁ ଭାର୍ଯ୍ୟାଙ୍କୁ ଧରି ବନବାସକୁ ଯିବେ, ତୁମେ ସେତେବେଳେ ରାଜା ହବ।
ହେଲା ହେଲା।
ଦୁର୍ଯ୍ୟୋଧନ ମଉସା କହିଦେଲା ଧର୍ମରାଜ ଯୁଧିଷ୍ଠିରଙ୍କୁ, ଆପଣ ଭାଇମାନଙ୍କୁ ନେଇ ଚାଲି ଯାଆନ୍ତୁ। ହସ୍ତ ଯୋଡ଼ିଦେଲେ ପଣ୍ଡିତ ଧର୍ମରାଜ ଯୁଧିଷ୍ଠିର। କହିଲେ, ହେ ଭୀମ, ହେ ଦୁର୍ଯ୍ୟୋଧନ, ମତେ କିଛି ଟିକେ ସମୟ ଦିଅ, ମୋ ଭାଇମାନଙ୍କୁ ବୁଝେଇବି, ଡକେଇବି, ସମସ୍ତ ଦୁଃଖକୁ କହିବି। କାହିଁକି ନା ମୋ ଭାଇମାନେ ଜାଣିନାହାନ୍ତି ମୁଁ ତୁମ ପାଖରେ ପଶା ଖେଳିଛି, ମୋ ଭାଇମାନେ ଜାଣିନାହାନ୍ତି ମୁଁ ଏଠି ହାରିଛି, ଆଉ ମୋ ଭାଇମାନେ ମଧ୍ୟ ଜାଣିନାହାନ୍ତି ମୁଁ ସତ୍ୟ କରିଛି। ତେଣୁ ମୋ ଭାଇମାନଙ୍କୁ ବୁଝେଇଲା ପରେ ମୁଁ ଆନନ୍ଦରେ ଚାଲିଛି। ଡକେଇଲେ ପଣ୍ଡିତ ଭୀମ, ଅର୍ଜୁନ, ନକୁଳ, ସହଦେବ, ସମସ୍ତ ଭାଇମାନଙ୍କୁ ଡକେଇଲେ, ସମସ୍ତ ଦୁଃଖ କହିଲେ। ଅର୍ଜୁନ କହିଲେ, ଭାଇ ମୁଁ ଯିବି। ନକୁଳ କହିଲେ ମୁଁ ଯିବି, ସହଦେବ କହିଲେ ମୁଁ ଯିବି, କିନ୍ତୁ ଭୀମ ମନା କଲେ।
ନା ଭାଇ, ମୁଁ ଆପଣଙ୍କ କଥାରେ ଏକମତ ନୁହଁ।
କହିଲା, ଭାଇ କାରଣ କଣ ଜାଣିଛନ୍ତି ନା?
ମୁଁ ଚାହେଁ ଯୁଦ୍ଧ, ବିନା ଯୁଦ୍ଧେ ନ ଦେବ ସୂଚି ଅଗ୍ରେ ମେଦିନୀ। ମୋର ମଧ୍ୟ ଏ ଭୂମିରେ ଅଧିକାର ଅଛି ଭାଇ। ମୁଁ ଚାହେଁ ଯୁଦ୍ଧ, ମୁଁ ଚାହେଁ ଯୁଦ୍ଧ।
ଆଜ୍ଞା, ତିନି ଭାଇ ରାଜି ହେଲେ, ଗୋଟାଏ ଭାଇ ରାଜି ହଉନି। ସତରେ କଣ ଧର୍ମରାଜ ହାରିଯିବେ? ଧାର ଧାର ରୋଚକ ବହି ପଡ଼ିଲା। କହିଲେ, ଭୀମାରେ ସବୁ ଚକ୍ର ହଉଛି ଗୋଟିଏ ପଟେ, ନିୟତିର ଚକ୍ର ହଉଛି ଗୋଟିଏ ପଟେ।
ଭାଇ, ହଁ ହଁ, ଆଚ୍ଛା,
ଗୋଟିଏ ପଦ ଓଡ଼ିଆ ସାହିତ୍ୟର ସ୍ରଷ୍ଟା ରାଧାନାଥ ରାୟ ସୁନ୍ଦର ଭାବରେ ପ୍ରମାଣ ଦେଲେ।
ହଁ ହଁ, ବାବା ବାବା,
କହିଲେ ବଳି ହୋଇ କେହି ଦୈବ ବିଧାନକୁ କରିବ, ସେ ଆମର ଭଲ କରିବ। ମହାବଳୀ ଠାରୁ ବଳିଆର ସେହି ଦୈବ ବିଧାନ। ମଉସା ପାଖରେ ବସେଇ ଦେଲେ ଭୀମକୁ, କହିଲେ ସବୁ ଚକ୍ର ହଉଛି ଗୋଟା ଗୋଟେ, କିନ୍ତୁ ବିଧାତାର ଚକ୍ର ହଉଛି ଗୋଟିଏ ପଟେ।
ଓ, ହଁ ହଁ, ଏଇ
ବିଧାତା ଭାଲପଟରେ ଯାହା ଲେଖିଦେଇଛି ତାକୁ ସଂସାରରେ କେହି ଖଣ୍ଡନ କରିନାହାନ୍ତି, କେହି କରିପାରିବେ ନାହିଁ।
ଏଇ କି କରିପାରିବେ ନାହିଁ।
ତାକୁ ସିନା ଓଡ଼ିଆ ସାହିତ୍ୟର ସ୍ରଷ୍ଟା କହିଲେ।
ହଁ, ବ୍ୟାସ କାହିଁ କହିଲେ?
ବ୍ୟାସ ଭାଗବତ ଶ୍ଲୋକରେ ଗୋଟିଏ ପଦ ପ୍ରମାଣ କଲେ, କହିଲେ ହେ ଭୀମ, କହିଲେ ଯଦି ନଉ ପତିତ ବିନ୍ଦୁ ମାତୃଗର୍ଭେଣ ସଂଶ୍ଳିଷ୍ଟା ତଦିନଉ ଲିଖିତ ଧାତା, କହିଲେ କର୍ମା କର୍ମ ଶୁଭା ଶୁଭ।
ଓ,
ଆଜ୍ଞା ଭାଗବତରେ ବ୍ୟାସ ଶ୍ଲୋକ ପ୍ରମାଣ କଲେ, କହିଲେ ଯୋଉଦିନ ପତିତ ବିନ୍ଦୁ, ଯେଉଁଦିନ ପିତାଙ୍କର ବ୍ରହ୍ମ ମାର ଗର୍ଭରେ ସ୍ଥାନ ପାଇଲା,
ଧୀରେ।
ହଁ ହଁ
ତଦିନ ଲିଖିତ ଧାତା, ସେଇଦିନ ବିଧାତା ଯାହା ଭଲ ପଟରେ ଲେଖିଛି ତାହା ସତ୍ୟ।
ହଁ, ସତ୍ୟ।
କିନ୍ତୁ ମଉସା, ମୋ ବାପା ମାନେ ବସନ୍ତି, ଆମେ ଜାତକକୁ କହୁଛେ ଜାତକ ଠିକ, କୋଉଟା ଠିକ
ଓ, ହଁ ହଁ ହଁ, ଜାତକ ଠିକ ନାହକ ଅବଧାନ ପଇସା ନଉଛି 1000 ଟଙ୍କା ଗୋଟେ ଜାତକ ଗଣନା କରିବା ପାଇଁ। ଆଚ୍ଛା, କେତେ ଠିକ ନବ କାହିଁ ସେ ଲେଖିବ ଆଉ?
ବାପା ଠିକ?
ହଁ
ଆପଣ କହିଲେ, ଆପଣ ଯଦି ଏଠିକି ଆସିବା କଣ, ଆପଣ ଯଦି ପୁଅଟି ଆଉ ଝିଅଟିର ମେଳକ କରୁଛନ୍ତି ଜ୍ୟୋତିଷ ଶାସ୍ତ୍ର, ଜ୍ୟୋତିଷ ମାଧ୍ୟମରେ କରୁଛନ୍ତି, କଣ ନା ଏ ପୁଅ ଝିଅଙ୍କର ଭାଗ୍ୟରେ ରାଜଚକ୍ରବର୍ତ୍ତୀ ଅଛି, ରାଜଜୋଟକ ଅଛି।
ହଁ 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 ହଁ, ଆଚ୍ଛା, ହଁ
ଆପଣଙ୍କ ମନ ଖୁସି ହେଲା ମଉସା, ଆପଣଙ୍କ ମନ ଖୁସି ହେଲା, ଜ୍ୟୋତିଷ ଶାସ୍ତ୍ରଜ୍ଞ ମହୋଦୟ ତାକୁ ପ୍ରମାଣ କଲେ ଏଇଟା ହଉଛି ରାଜଜୋଟକ।
ହଁ ହଁ
ଆପଣ ସୁନ୍ଦର ଭାବରେ କନ୍ୟାକୁ ବିବାହ କଲେ, ଅଳ୍ପ ଦିନ ଯାଇଛି ମଉସା କଳହ ହେଲା, ସେଠି ବିବାହ ଭାଙ୍ଗିଗଲା, ବିଚ୍ଛେଦ ହେଲା, ଘରଟା ଭାଙ୍ଗିଗଲା।
ହଁ ହଁ। ଏଇ ସାରେ ବର୍ତ୍ତମାନ ଦିନ ବର୍ଷା ଅନୁଭବର ରାଜଜଟକରେ ତାଙ୍କର ବିବାହ ରହିଥିଲା, 6 ବର୍ଷ 7 ବର୍ଷ ବିବାହ ରହିଲି। ବର୍ତ୍ତମାନ 3 ବର୍ଷ ହେଲା ନା ସିଏ ତାକୁ ଛାଡ଼ି ଦେଇଛି, ୟାକୁ ଛାଡ଼ି ଦେଇଛି, ହାଇକୋର୍ଟ ଚାଲିଛି, କାହାର ଫାଇନାଲ ହେଇପାରୁନି। ଇଏ ଅନୁଭବର ବାପା ବର୍ତ୍ତମାନ ମରିବା ଉପରେ ସିଏ କହୁଛି ଶୀଘ୍ର ଆକୁ ଫାଇନାଲ କର, ମୋ ବାପା ମରିଯିବ। ଚାଲିଛି ବର୍ତ୍ତମାନ ବର୍ଷା ଅନୁଭବ କେସ୍, ତାଙ୍କ ରାଜଜୋଟକ।
ଆରେ ରଘୁ, ରଘୁ ଆଜ୍ଞା, ରାଜଜୋଟକ ଆମେ କହୁଛେ,
ଆରେ ତୋର କି ଜ୍ଞାନ କିରେ?
ହଁ ହଁ,
ଜ୍ୟୋତିଷ ଶାସ୍ତ୍ର କହୁଛେ, ଏଇଟା ହଉଛି କଣ ମଉସା?
କଣ
ଏଇଟା ହଉଛି ବାହ୍ୟ ମତ।
ବାହ୍ୟ ମତ?
କେବଳ ମନକୁ ପରିବର୍ତ୍ତନ କରିବା ପାଇଁ ଶାସ୍ତ୍ରୀୟ ନୀତି ଅନୁସାରେ, ବିଧେୟ ଅନୁସାରେ ଆକୁ ଆମେ ପାଳନ କରୁଛୁ। କିନ୍ତୁ ଭାଗବତରେ ବ୍ୟାସ ତା କହିଲେ, କହିଲେ ଯୋଉଦିନ ପତିତ ବିନ୍ଦୁ, ଯେଉଁଦିନ ପିତାଙ୍କର ବ୍ରହ୍ମ ମାଙ୍କର ଗର୍ଭରେ ସ୍ଥାନ ପାଇଲା, ତଦିନ ଲିଖିତ ଧାତା
ବିନ୍ଦୁ, ହଁ, ଦିନ କର୍ମା କର୍ମ ଶୁଭା ଶୁଭ।
କର୍ମା କର୍ମ ଶୁଭାଶୁଭ। ମଉସା, ଆମେ କଣ ଜାଣିଛେ ବାପାଙ୍କର ବ୍ରହ୍ମ କେତେବେଳେ ମାର ଗର୍ଭରେ ସ୍ଥାନ ପାଇଲା?
ହଁ,
ତାକୁ ସଂସାରରେ କେହି କହିବ?
ନା,
ତାକୁ ସଂସାରରେ କେହି କହିନାହାନ୍ତି। ତେଣୁ ବିଧାତା ସେଇଦିନ ଭାଲପତ୍ରରେ ଯାହା ଲେଖିଦେଲା ଏଇଟା ହଉଛି ସଠିକ।
ହଁ, ଜଣିଏ ଲୋକ।
ତେଣୁ ଧର୍ମରାଜ ଯୁଧିଷ୍ଠିର କହିଲେ, ବଡ ଧର୍ମରାଜ ଯୁଧିଷ୍ଠିର କହିଲେ, ହେ ଭୀମ, ଯୋଉଟା ମା ଗର୍ଭରେ ବିଧାତା ଲେଖିଛି ତାକୁ ଆମେ ଖଣ୍ଡନ କରିପାରିବା।
ହଁ,
ତେଣୁ ଆମମାନଙ୍କ ଭାଗ୍ୟରେ ବନବାସ ଯୋଗ ଅଛି, ତାକୁ କେହି ଖଣ୍ଡନ କରିପାରିବେ।
ଏ ନା ଭାଇ,
ତେଣୁ ତୁମେ ବୁଝ ନା।
ମୁଁ ଆପଣଙ୍କ କଥାରେ ଏକମତ ନୁହଁ। ବାରମ୍ବାର ପ୍ରତିଶ୍ରୁତି ଦଉଛି, ମୁଁ ଚାହେଁ ଯୁଦ୍ଧ।
ରହ ଭୀମ, ତମେ ବୁଝିବନି।
ଭାଇ ନା,
ଦ୍ୱିତୀୟ ଜଣେ ଅଛି, ଦ୍ୱିତୀୟ ଜଣେ ବ୍ୟକ୍ତି ଅଛି, ଜଣେ ମହାମାନବ।
କିଏ? ହଁ
ବୁଝେଇଲେ ଆଜ୍ଞା, କହିଲେ ଭୀମାରେ, ଭାଇ ବସ, କହିଲା ଭାଇରେ
ଭାଇରେ,
ଭାଇରେ
କେତେ ଜ୍ଞାନ ତୋର, ବସ ବସ ବସ।
ମାନେ ଆଜ୍ଞା ଆଜ୍ଞା ଆଜ୍ଞା।
କହିଲେ ଭୀମ ଆମରି ମାନଙ୍କ ଭଳି ଜଣେ ମାନବ ଥିଲେ, ଜଣେ ମହାମାନବ।
କିଏ ମାନବ? କିଏ ସେ?
ସେ କିଏ ଜାଣିଛୁ?
ଆମ ଗାଁ ରାମ ବେହେରା।
ଏକ
ତମ ଗାଁ ରାମ ବେହେରା।
କେତେ କଥା ଜୁଟଉଛୁ ବା।
ତମ ଗାଁ ରାମ ବେହେରା କଣ କଲା?
ରାମ ବେହେରା ପରା, ଏ ରାମ କଥା କହୁଛନ୍ତି ଆପଣ।
ତମ ଗାଁ ରାମ ବେହେରା ରାମ ସାଙ୍ଗରେ ସମାନ
ନାଇଁ ନହେଲେ
ତୁ ପଣ୍ଡିତ। ମଉସା, ମହାନାଟକରେ ହନୁମାନ ଦାସ ଗୋଟିଏ ଶ୍ଲୋକ ପ୍ରମାଣ କଲେ, କହିଲେ ଏକ ଦେବେ ତୁ ରାମେଣ ଇଏ ଲବ୍ଧମର୍ଥ ଚତୁର୍ଥାୟ ରାଜ୍ୟ ନାଶ ବନେବାସ
ହଁ,